ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜିର ବ୍ଲଗ୍କୁ ଆପଣ ସମସ୍ତଙ୍କୁ ମୋର ସ୍ୱାଗତ ଜଣାଉଛି। ଦେଖନ୍ତୁ, ଗୁନୁ ସୋନୁ ଟିଫିନ୍ ନେଇକି ଯିବେ ସ୍କୁଲ। ମୁଁ କ'ଣ ବନେଇଛି ସେମାନଙ୍କ ପାଇଁ। ଆଳୁ ପରଟା ବନାଉଛି, ସେଥିପାଇଁ ଆଳୁ ଭର୍ତ୍ତା କରିକି ଏଇଠି ରଖିଛି ଆଉ ରୁଟି ବି ଏଇଠି ବେଲିକି ରଖିଛି, ତା ଦେହରେ ଦେଇକି ବନେଇବି। ସେମାନଙ୍କୁ ବନେଇକି ଆଣିକି ଦେଇଛି। ଦେଖନ୍ତୁ, ଆଳୁ ପରଟା ଖାଉଛନ୍ତି ଚିଲି ସସ୍ ମାରିକି। ସୋନୁ ବାଏ ବାଏ କରୁଛି ଆଉ ଗୁନୁ ଏଠି ବସିକି ଖାଉଛି। ଦେଖନ୍ତୁ, ଗୁନୁ ସୁନୁ ବାହାରି ସାରିଲେଣି ସ୍କୁଲ ଯିବା ପାଇଁ। ଗାଡ଼ି ଆସିଲେ ଯିବେ। ମା, ତାଳ କିଏ ଆଣିଲା?
ଏବେ ଦହି ଆଣିବ ନା, ସେଇ ତାଳ ଆଣିଛି। ପିଠା ଦିଟା କରିବୁ ନା।
ହଉ, କରିଦେବା। କି ପିଠା ଖାଇବ?
ଏଇ ଏଣ୍ଡୁରି, ଚକୁଳି, ତେଲ, ଏଇ ବଡ଼ା ଛଙ୍କା।
ଆଉ ଇଟିଲି କରିମି କି?
ହଁ, ଇଟିଲି ପିଠା ବି ହବ।
ହଉ, କରିଦେବା ଆଜି। ଆଉ ତମର କ'ଣ ଖାଇତେ ମନ ହେଉଛି କହୁନ?
ମୋର ଇଟିଲି, ଏଇ ବଡ଼ା।
ହଉ, କରିଦେବା। ଦେଖନ୍ତୁ, ଆଜି ଦ୍ୱିପହରର ଖାଇବା ଭାତ, ଡାଲି। ଏଟା ହେଉଛି ଆଳୁ ଆଉ ସୋରିଷ ମସଲା ଦେଇକି ଭେଣ୍ଡି ଆଉ ପୁଇନାଡ଼ି ପକେଇକି କରିଛି। ଏଟା ଭଜା, ଶାଗ। ଏଟା ଗୁନୁ ଥାଳି, ଏଟା ସୁନୁର। ଦେଖନ୍ତୁ ଫ୍ରେଣ୍ଡସ୍, ଆଜି ମୁଁ ପିଠା ବନେଇବି। ସେଇଥିପାଇଁ ଚାଉଳ ଭେଦେଇଥିଲି ଆଉ ତାକୁ ଏଠି ମୁଁ ମାନେ ତାକୁ ଶୁଖେଇଛି ଖୋଲିକି। ମୁଁ ଏଠି ଚାଉଳ ଘୁରେଇକି ଚୁନା ଏତିକି ବନେଇ ସାରିଲିଣି। ଆହୁରି ଚାଉଳ ଅଛି, ତ ଗ୍ରାଇଣ୍ଡିଙ୍ଗ କରିମି। ଯାଉଛି, ତାଳ କିଛି ମୁଁ ବାହାର କରିଦେମି, ତାପରେ ମାଆଙ୍କୁ କହିମି କିଛି ବାହାର କରିବା ପାଇଁ। ଦେଖନ୍ତୁ, ଏତିକି ତାଳ ମୁଁ ବାହାର କରିସାରିଲିଣି। ତାପରେ ଆମ ମାଆଙ୍କୁ କହିଛି ତାଳ ବାହାର କରିବା ପାଇଁ। ଦେଖନ୍ତୁ, ଆମ ମାଆଙ୍କୁ କହିକି ଗଲି, ମା ଗୋଟେ ତାଳ ଟିକେ ବାହାର କରୁଥିବ, ମୁଁ ଚୁନା ହେଉଛି ଘୁରେଇ ଦେଇ ଆସେ, ମାନେ ଚାଉଳ ଘୁରେଇକି ଚୁନା କରିକି। ସେ ଗୋଟେ ବି ମାନେ କାଢ଼ି ନାହାନ୍ତି ଜମା। ଏତିକି ହେଇଯାଇଛି, ସେତିକିରେ ତାଙ୍କ ହାତ ହେଉଛି ଖଣ୍ଡିଆ କରିଦେଇଛନ୍ତି। କାହିଁକିନା ସେ କ'ଣ ପନିକିରେ ବାହାର କରିବା ଲୋକ, ମୁଁ କଖାରୁ କୁରାରେ କାଢ଼ୁଛି, ସେଇଥିପାଇଁ ତାଙ୍କୁ ଟିକେ ଅସୁବିଧା ହେଉଛି। ଆଉ ଆମେ ମଡ଼ର୍ଣ୍ଣ ଯୁଗର ସଡ଼ନ ବୋହୂ ନା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଚୁନା କରିସାରିକି ତାଳ ଯେଉଁ ବାହାର କରିଥିନି ଆଉ ତାକୁ ଗୋଳେଇ ଦେଇଛି। ରାତି ବେଳକୁ ପିଠା କରିବା। ଏଟା ତାଳ ପିଠା ହେବ। ଦେଖନ୍ତୁ, ତା ଜେଜେ ନଡ଼ିଆ ଛଡ଼େଇକି ଦେଇଛନ୍ତି ମୁଁ ପିଠାରେ ପକାଇବା ପାଇଁ। ଛୁଆ କେମିତି କରୁଛନ୍ତି ଦେଖନ୍ତୁ। ନଡ଼ିଆକୁ ସବୁ କାଢ଼ିକି ତା ଭିତରେ ଆଇସ୍ ପକାଇଛନ୍ତି। ଇଏ ନଡ଼ିଆ ପାଣି ତାକୁ ସଜେଇ ଦେଉଛନ୍ତି। ହଁ, ଚୁଚୁମି ଇଟିଲି ଆଉ କିଛି ପିଠା ମୁଁ ଛାଙ୍କିକି ରଖିଛି, ଛଙ୍କା ପିଠା। ଏଟା ହେଉଛି ତାଳ ପିଠା। ଯାଉ ତାଙ୍କୁ ସବୁ ଖାଇତେ, କିଛି ଖାଇସାରିଲେଣି ଛୁଆ ନେଇକି, ଆଉ ବାପା ମା ହେରିକାକୁ ଦେବି। ଆଉ ରାତିରେ ପିଠା କ୍ଷୀର ଖାଇବା ସରିଗଲାଣି। ଆମ ବ୍ଲଗ୍ଟି ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।